ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ, ତୁମ ଚରଣ ତଳେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଆପଣାର ଭାଇ ଓ ଭଉଣୀ, ମୁଁ ଆଜି ସେଇ ମଣିମା ଦୟାଳୁ କଳାଶାନ୍ତଙ୍କର କରୁଣା, ଭଲ ପାଇବା, ସ୍ନେହ ଓ ଆଦର ବିଷୟରେ ଏକ ସତ୍ୟ ଅଙ୍ଗେଲିଭା ଅନୁଭୂତି କହିବାକୁ ଚାହୁଁଛି। ମୁଁ ସର୍ବପ୍ରଥମେ ସେହି କଳାଶାନ୍ତ ବଳିଆର ଭୁଜର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ଅନୁଭୂତିକୁ ମୁଁ ଆଗକୁ ନେବାକୁ ଚାହୁଁଛି। ସେ ହେଉଛନ୍ତି ମୋର ଗୁରୁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସାକ୍ଷାତ ଈଶ୍ୱର। ସେ ଆମ ଓଡ଼ିଶା ମାଟିର ଗର୍ବ, ଗୌରବ ଓ ସନାତନ ଧର୍ମର ପ୍ରଚାରକ। ଆଜି ହେଉଛି ମେ ମାସ 4 ତାରିଖ। ମୁଁ ଅନେକ ଦିନ ହେଲା ମୋ କଳା ସାନ୍ତକୁ ଦେଖିନଥିଲି। ମନରେ ଜିଜ୍ଞାସା ଥାଏ, ମୁଁ ଟିକେ ମୋ ମଣିମାକୁ ନେତ୍ର ପୁରାଇ ଦେଖିନାହାନ୍ତି। ତାର ଅଭଡ଼ା ଖଳାରେ ବସି ଅଭଡ଼ା ଟିକେ ଖାଆନ୍ତି। ଆମ ଘରକୁ ହଠାତ୍ ମୋର ଭଉଣୀ ଆସି ପହଞ୍ଚିଲା। ସେ ତ ଲୀଳାମୟ ନା, ତାଙ୍କ ଲୀଳା ବିଷୟରେ ତାଙ୍କୁ ହିଁ ଜଣା। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଭକ୍ତମାନଙ୍କ ପାଇଁ ସଦାସର୍ବଦା ସେ ଦୁଇ ହାତକୁ ସମ୍ପ୍ରସାରଣ କରି ରହିଥାନ୍ତି। ସେ କଳା ଶାନ୍ତ, ତାଙ୍କୁ ଦର୍ଶନ ପାଇଁ ବାହାରିଲୁ। ଆମେ ମନ୍ଦିରକୁ ଯିବୁ, ମନ୍ଦିରକୁ ଯିବା, ଜଗନ୍ନାଥଙ୍କୁ ଦେଖିବା, ଅଭଡ଼ା ଖାଇବା। ମୋ ଭଉଣୀ ଏ ପ୍ରସ୍ତାବ ଦେଲା। ସେ ତ ଭାବର ଠାକୁର, ଜଗତର ନାଥ, ସୃଷ୍ଟିକର୍ତ୍ତା, ସବୁରି ହୃଦୟରେ ସେ ବିଦ୍ୟମାନ। ମଣିଷ ମନର କଥା ସେ ହଠାତ୍ ବୁଝିପାରିଥାନ୍ତି। ମୋ କଳା ଠାକୁର ଏତେ ଦୟାଳୁ, ତାର ଦୟାକୁ କେହି କେବେ ମାପି ପାରିବନି। ମନ୍ଦିର ଗଲୁ ସିନା, କାଳିଆର ଚନ୍ଦନ ବେଶ ଚାଲିଥାଏ, ପୋଲିସ ପହରା, ଭିତରକୁ ଯିବାକୁ ମନ ମନା। ମନଟା ଦୁଃଖରେ ଝାଉଁଳିଗଲା, ଆଖି ଛଳଛଳ ହୋଇଗଲା। ମୁଁ କହି ଚାଲିଲି, ପ୍ରଭୁ, ମୁଁ କେତେ ଖୁସିରେ ତୁମ ଦେଉଳକୁ ଧାଇଁ ଆସିଥିଲି ମହାବାହୁ। ଆଉ ଦୀର୍ଘ 2 ମାସ ହେଲା ମୁଁ ତୁମ ଚକା ଆଖିକୁ ଭଲ ଭାବେ ଦେଖିନଥିଲି। ଶାନ୍ତି, ଆଜି ନିରାଶ ମନରେ ମୁଁ ଫେରି ଯାଉଛି। ତୁମେ ମୋର ସର୍ବସ୍ୱ ମହାବାହୁ। ତୁମ ଲାଗି ମୋତେ ସଂସାର ଅନ୍ଧାର ଦେଖାଯାଏ। ତୁମ ମୁହଁକୁ ନ ଦେଖି ମୁଁ ଫେରି ଯାଉଛି। ଏମିତି ଆଖିରୁ ଦୁଇ ଟୋପା ଲୁହ ଝରାଇ ଝରି ଯାଉଥାଏ। ମୋ କଳା ଠାକୁର ଆଖି ଛଳ, ମୋ କଳା ଠାକୁର, ମୋ ଆଖି ଛଳ ଛଳ ଆଖିଟା ବୋଧହୁଏ ତାଙ୍କ ଆଗରେ ନାଚିଗଲା। ତୁମ ଦର୍ଶନ ପାଇ ଧାଇଁ ଆସିଥିଲି। ଇଏ କ'ଣ ପ୍ରଭୁ, ତୁମ ଦର୍ଶନ କ'ଣ ମିଳିବନି? ତୁମର ମୋର ଦେଖା, ତୁମର କ'ଣ ମୋତେ ଦେଖିବାକୁ ଇଚ୍ଛା ହେଉନି? କିନ୍ତୁ ପ୍ରଭୁ, ମୋର କାହିଁକି ତୁମକୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ତୁମର ଶାନ୍ତ ସରଳ ସୁନ୍ଦର କମନୀୟ ରୂପ ଦେଖି ଥିଲେ ମୋ ହୃଦୟକୁ ଟିକେ ଶାନ୍ତି ମିଳିଥାନ୍ତା ମଣିମା। ହଉ ପ୍ରଭୁ, ତୁମ ଇଚ୍ଛା। ଅଭଡ଼ା ଖୋଳାକୁ ଗଲୁ। ମୋର ହାତ ପାଦ ସବୁ ଦରଜ, ଚାଲିବାର ବହୁତ କଷ୍ଟ ଅନୁଭବ କରୁଥାଏ। ଅଭଡ଼ା ଖଳାରେ ଅଭଡ଼ା ଖାଇଲୁ। ଦୁଃଖ ମନରେ କାଳିଆକୁ କହି ଚାଲୁଥାଏ, ମନରେ କାହିଁ ଖୋଜୁ ଚକା ନୟନ, ହୃଦୟ ମନ୍ଦିରେ ଖୋଜି କର ଦର୍ଶନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନାମଟି ତାର, ନିରାକାର ପରମବ୍ରହ୍ମ ଗୁଣ ଅପାର। ଶକ୍ତିମୟ ଜଗଜ୍ୟୋତି ସେ କଳା ଠାକୁର, ମନ ଇନ୍ଦ୍ରିୟରେ ସେ କରିଅଛି ଘର। ମନରେ କାହିଁ ଖୋଜୁ ଚକା ନୟନ।
ହୃଦୟ ମନ୍ଦିରେ ଖୋଜି କର ଦର୍ଶନ। ଏମିତି ଗୁଣୁ ଗୁଣୁ ଗାଇ ଚାଲିଥାଏ। ନିରାଶ ମନରେ ପତିତ ପାବନ ବାନାକୁ ଦୁଇ ହାତ ଟେକି ପ୍ରଣାମ ଜଣାଇ ମୁଁ ଜଣେ ପୋଲିସ ଭାଇଙ୍କୁ ପଚାରିଲି, ଜଗନ୍ନାଥଙ୍କର ଦର୍ଶନ କେତେ ବିଳମ୍ବ ଆଉ? ସେ ଉତ୍ତରରେ କହିଲେ, ବୋଧହୁଏ ଘଣ୍ଟାଏ ଅଧଘଣ୍ଟାଏ ଲାଗିବ। 3ଟା ସମୟ ହୋଇଗଲାଣି। ମୋ ଭଉଣୀକୁ ମୁଁ କହିଲି, ଆମେ ଚାଲ ପଳେଇବା, ଆଉ କେବେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଉତ୍ତର ଦ୍ୱାର ପାଖରେ ପହଞ୍ଚିଲୁ। ଉତ୍ତର ଦ୍ୱାର ପାଖରେ ରାସ୍ତା କାମ ଚାଲିଥାଏ। ରାସ୍ତା ଥିଲା ଖୁବ୍ ଆବେଡ଼ା ଖାବେଡ଼ା। ମୋର ପାଦର ଯନ୍ତ୍ରଣା ମୁଁ ସହ୍ୟ କରିପାରୁନଥାଏ। ଏତେ ଦରଜ ହୋଇଥାଏ ଯେ ମୁଁ ଚାଲିବା ମୋ ପାଇଁ ବହୁତ କଷ୍ଟ। ମୁଁ ସେ ପୋଲିସ ଭାଇଙ୍କୁ କହିଲି, ପୋଲିସ ମନା କଲେ, ତୁମେ ବାହାରକୁ ବାହାରି ଯାଇଛ ମାନେ ଆଉ ଆସିପାରିବନି ଭିତରକୁ। ମୁଁ ତାଙ୍କୁ ନେହୁରା ହୋଇ କହିଲି, ମୁଁ କହିଲି, ଦେଖ, ମୋ ପାଦର ଅବସ୍ଥା ଭଲ ନାହିଁ, ଆମେ ସେପଟେ ଟିକେ ଯିବୁ, ଦକ୍ଷିଣ ଦ୍ୱାର ପଟେ ପଳେଇବୁ। ସେ ଛାଡ଼ିଲେ ଭିତରକୁ। ମୁଁ ମୋ ଭଉଣୀ କହୁଥାଏ, ଜଗନ୍ନାଥ ବୋଧେ ଭିତରକୁ ଆଣିବାର କିଛି କାରଣ ଅଛି, ଆମେ ତ ଚାଲି ଯାଉଥିଲୁ, ବୋଧେ ଜଗା ଦର୍ଶନ ଦେବ। ମୋ ମନ କାହିଁ ଭାବୁଛି, ମୋ ମନ ହୃଦୟ କହୁଛି କାଳିଆ କିଛି ଗୋଟେ ବନ୍ଦୋବସ୍ତ ଏ ଆମମାନଙ୍କ ପାଇଁ କରିବ। ଏମିତି ଦୁଇ ଭଉଣୀ କଥାବାର୍ତ୍ତା ହୋଇ ଉତ୍ତର ଦ୍ୱାର ମନ୍ଦିର ଭିତରେ ପ୍ରବେଶ କଲୁ। ପ୍ରବେଶ କରିବା କ୍ଷଣି ଜଗନ୍ନାଥଙ୍କର କବାଟ ଖୋଲିଲା। ଭକ୍ତମାନେ ଖୁସିରେ ହରିବୋଲ ହୁଳହୁଳି ଦେଇ ଯିବା ପାଇଁ ଉଦ୍ୟମ କରୁଥାନ୍ତି। ମୁଁ ଦୁଇ ହାତ ଟେକିକିରି ସେଇ ଲାଇନ ଭକ୍ତଙ୍କ ମଝିରେ ଆମେ ଦୁଇ ଭଉଣୀ ଠିଆ ହୋଇଥାଉ। ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ବଡ଼ ଦେଉଳ। ମୁଁ ଜଗାକୁ ଦୁଇ ହାତ ଟେକି କହିଲି, ପ୍ରଭୁ, ସତରେ ତୁମେ ଭକ୍ତର ଭଗବାନ। ମୋର ଆକୁଳ କ୍ରନ୍ଦନ, ମୋର ମନର ଦୁଃଖ ତୁମେ ବୋଧେ ବୁଝିଗଲ। ଏମିତି ବନ୍ଦୋବସ୍ତ କରିଦେଲ ପ୍ରଭୁ। ମୁଁ ଜଗନ୍ନାଥଙ୍କୁ ଭଲ ଭାବେ ବି ଦର୍ଶନ କଲି। ଠାକୁରଙ୍କ ପାଖରେ ସିନା ଅଭିମାନ କରୁଥିଲି, ପ୍ରଭୁ ମୋର ତୁମକୁ ଦେଖିବାକୁ ଇଚ୍ଛା ହେଉଛି, ତୁମର କ'ଣ ମୋତେ ଦେଖିବାକୁ ଇଚ୍ଛା ହେଉନି? ଉଭୟ ଆମେ ଜଗନ୍ନାଥଙ୍କୁ ଦେଖିଲୁ। ପୁଣି ମୋର ପାଦର ଯନ୍ତ୍ରଣା ହେଉଥାଏ। ସିଂହଦ୍ୱାର ପାଖରେ ପୋଲିସ ଜଗିଥାନ୍ତି, ସେପଟେ ତ ଛାଡ଼ିବା କଷ୍ଟସାଧ୍ୟ। ମୁଁ ସେଇ ଜଗନ୍ନାଥଙ୍କୁ ମନ ଭିତରେ କହି ହେଉଥାଏ, ପ୍ରଭୁ ତୁମର ଦର୍ଶନ ଦେଲ, ଏପଟେ ଯିବାର ବନ୍ଦୋବସ୍ତ ତୁମେ ହିଁ କରିବ। କୃଷ୍ଣ ଯାହାର ବଳିଆର କେ କରିପାରେ କଂସାସୁର, ତୁମେ ତ ମୋର ଗୋଟାପଣେ ମୋର, ମୁଁ ତୁମ ବିନା ବଞ୍ଚିପାରିବିନି ବନ୍ଧୁ। ସବୁବେଳେ ମୁଁ ଏ ସମର୍ପଣ ଭାବ ନେଇ ସେ ଜଗା ପାଖରେ ମୋର ପ୍ରତିଟି ଦୁଃଖ ସୁଖ କହି ଚାଲେ। ଏ ଦୁଃଖଟି ମଧ୍ୟ ଜଣାଇଲି। ପ୍ରଭୁଙ୍କ ନାମ ସୁମରିବା କ୍ଷଣି ପ୍ରଭୁ ସେ ବନ୍ଦୋବସ୍ତ କରିଦେଲେ। ପୋଲିସ ଭାଇ ତିନି ଜଣ ଠିଆ ହୋଇଥାନ୍ତି, ନାହିଁ କରୁଥିଲେ। ଜଣକୁ ମୋର ଦୁଃଖ ଜଣାଇଲି, ମୋର ପାଦର ଅବସ୍ଥା ଭଲ ନାହିଁ, ମୋତେ ଟିକେ ଯିବାକୁ ଦିଅ, ଜଗନ୍ନାଥ ତୁମର ମଙ୍ଗଳ ନିଶ୍ଚିନ୍ତ କରିବେ। ପୋଲିସ ଜଣକ ଛାଡ଼ିଦେଲେ। ମୁଁ ପତିତପାବନଙ୍କୁ ଦର୍ଶନ କରି ସିଂହଦ୍ୱାର ପଟେ ଫେରିଲି, ବହୁ କଷ୍ଟର ସହିତ ଫେରିଲି। ଏ ଥିଲା ଜଗାର ଦର୍ଶନର ଗୋଟିଏ ଛୋଟିଆ ଅନୁଭୂତି। ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଯେଉଁ ଭାବନା ନେଇଛି କଳା ଶାନ୍ତ ପାଖରେ ନିଜର ମନକୁ ସମର୍ପି ଦିଏ, ସେ ଗୋଟାପଣେ ତାର ହୋଇଯାଏ। ମୁଁ ସଦାସର୍ବଦା ଏହି ଉକ୍ତିଟି ହିଁ କୁହେ, ଯିଏ ତାକୁ ଯେଉଁ ଭାବରେ ଖୋଜେ, ଖୋଜିବାଟା ସେତିକି ନିଷ୍ଠା ହେବା ଦରକାର, ତେବେ ସେ ନିଶ୍ଚିତ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ।
ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମସୁରପତି ଗଣେଶାର୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ।